ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ବର୍ତ୍ତମାନ କେତେ ଟାଇମ୍ ଆସି 8:30 ହେଇଛି। କାମ ବହୁତ ଆଜି ଶାଢ଼ୀ ପିନ୍ଧୁଛି, କାରଣ ଆଜି ମେଘୁଆ ମେଘୁଆ ପାଗ କରିଛି ଆଉ ସେତେ ଗରମ ବି ଲାଗୁନି। ଫ୍ରେଶ୍ ଫ୍ରେଶ୍ ବହୁତ ବଢ଼ିଆ ପବନ ବି ହେଉଛି ଆଉ ମାଇଣ୍ଡ ବି ଫ୍ରେଶ୍ ଅଛି। ସେତେ ସକାଳୁ ଗରମ, ଯେତେବେଳେ କାମ କଲେ ଗରମ ଲାଗୁଛି, କିନ୍ତୁ ପବନ ହେଉଛି ମାନେ ଚଳିଯିବ। ଲୁଗା ଶାଢ଼ୀ ପିନ୍ଧିଲେ ବି ଚଳିଯିବ। ଏଠି ବସିଛି ପାଣି, ଭାତ ପାଇଁ ପାଣି ଅଲରେଡ଼ି ବସିଲାଣି। ଆଉ ହବିଙ୍କର ଅର୍ଡ଼ର ଅଛି ସକାଳେ ଅଣ୍ଡା ଭୁଜିଆ ଆଉ ରୁଟି ହେବ। ତେଣୁ ମୁଁ ତ ମୋର ଖାଇବିନି, ମୋ ପାଇଁ ଅଲଗା ଯାହାହେଲେ ବନେଇବି, କିନ୍ତୁ ହବିଙ୍କ ପାଇଁ ପ୍ରଥମେ ଆଗ ଅଣ୍ଡା ଭୁଜିଆ ରୁଟି ବନେଇବା, ତାପରେ ଯାହା କଥା। ସେ ମୋତେ ବ୍ୟସ୍ତ କରିସାରିଲେଣି, କାରଣ ସକାଳୁ କାମ, ଘର ଧୁଆ ପୋଛା, ଲୁଗାପଟା ଧୁଆ, ଏମିତିରେ ପାଣି ଟାଇମ୍ରେ ଆସିବ, ତାକୁ ରଖାରଖି ଏମିତି ହୁଏ ନା। ମୁଁ ଥକିଗଲି ପୁରା କାମ କରି କରି। ଟିକେ ସମୟ 2-3 ମିନିଟ୍ କୁଆଡ଼େ ବସିକିନା ମୋ ପାଇଁ ଖାଇବା ବନା, ଖାଇବା ବନା। ସେ ଆକ୍ଚୁଆଲି ଚୁଟି କାଟିଯିବେ ଆଉ ସମୟ ବି ହେଇଯିବ, ଚୁଟି କାଟିଯିବେ, ହାଟ ହବ, ଘର ପାଇଁ ପରିବା ଆସିବ ଆଉ ବଗେରା ବଗେରା ବହୁତ ସାରା, ତାଙ୍କ ପାଇଁ ବହୁତ ସାରା କାମ ଅଛି। ଆମର ତ ଖାଲି ରୋଷେଇ ଅଛି। ତେଣୁ ତାଙ୍କୁ ଆଗ ଖାଇବା ଦେଇଦେବା, କାରଣ ସେ ଘରୁ ନ ଖାଇଗଲେ ବାହାରେ କୌଣସି ଜିନିଷ ଖାଇବେନି ଆଉ ବାହାରେ ବି ଖାଇବେନି। ସେ ଘରୁ ନ ଖାଇବା ପର୍ଯ୍ୟନ୍ତ ଘରୁ ବାହାରିବେନି। ତେଣୁ ତାଙ୍କ ପାଇଁ ଖାଇବା ରେଡ଼ି କରିକି ବାହାର କରିଦେବି। ମାନେ ଦେଖିବା ଟାଇମ୍ 8:30 ହେଇନି, ମୁଁ ଖାଇବା ଦେବି ଯଦି ଧର 8:30ରେ, ସେ ଘରୁ ବାହାରିଗଲା ବେଳକୁ 9:30, 10ଟା ଏମିତି। ଦେଖିବା, ଦେଖେଇବି ଆପଣଙ୍କୁ ଟାଇମ୍ ଦେଖେଇବି। ଦେଖନ୍ତୁ ବର୍ତ୍ତମାନ ଟାଇମ୍ କେତେ ହେଇଛି। ଟାଇମ୍ 8:30। ମୁଁ ଅତି ବେଶୀରେ ତାଙ୍କୁ ଖାଇବା ଦେବି କେତେଟା ଗଲେ 8:40 କିମ୍ବା 45ରେ ଖାଇବା ଦେବି, କାରଣ ଅଟା ଅଲରେଡ଼ି ଚକଟି ଦେଇଛି ଆଉ ଅଣ୍ଡା ଭୁଜିଆ ରୁଟି ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ। ଅତି ବେଶୀରେ 8:45 ଟାର୍ଗେଟ୍ ରଖିଥାନ୍ତୁ। ମୁଁ ସମୟ ଦେଖିକି 8:45ରେ ଖାଇବା ଦେବି। ଦେଖନ୍ତୁ ସେ ଖାଇକି କେତେଟାରେ ବାହାରିବେ, ମୁଁ ଖାଲି ଆପଣମାନଙ୍କୁ ସମୟ ଦେଖିବି। ଆଉ ଚାଲନ୍ତୁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। କାଲି ଭିଡ଼ିଓ ବହୁତ ଛୋଟ ଆଉ ବହୁତ ସର୍ଟ ହେଇଯାଇଛି ଭିଡ଼ିଓ, ପ୍ଲିଜ୍ ଦେଖିନେବେ। କ'ଣ କହିବି, ଚାଲନ୍ତୁ ଯାହା ବି ଯେଉଁଦିନ ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ରେଗୁଲାର ସେୟାର କରୁଛି। ରେଗୁଲାର ଆପଣମାନେ ମୋ ସହିତ ଆଟାଚ୍ ରହୁଛନ୍ତି, ଏଇଟା ସବୁଠୁ ବଡ଼ କଥା ଯେ ମୁଁ ରେଗୁଲାର ଭିଡ଼ିଓ ଛାଡ଼ି ପାରୁଛି। ଚାଲ ଭୁଜିଆ ରୁଟି ରେଡ଼ି, ନିଅ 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 ବେଡ଼୍ରେ ଇଆଡ଼େ। ଏଇ ଗୋଟେ ଫ୍ୟାନ୍ ବନ୍ଦ କର, ଅଟା ହେଇ ପଡ଼ିଛି। ଟାଇମ୍ ଆସିକି 11ଟା। ଆଉ ହବି ଆଣିଛନ୍ତି ଗ୍ୟାସ୍ ଟାଙ୍କି, ହବି ଆଣିଛନ୍ତି ଚିକେନ୍ ଯେଉଁ ସେ ଖାଇବେ ଆଉ ଗାଁକୁ ଧରିକି ଯିବେ, ଗାଁକୁ ଯିବାର ଅଛି। ତେଣୁ ଏବେ କରିବା ମସଲା ପାଇଁ କ'ଣ କ'ଣ ନେଇଛି। ମସଲା ପାଇଁ ଏଠି ନେଇଛି ଅଦା, ରସୁଣ, ପିଆଜ। ପିଆଜ ଅଳ୍ପ ନେଇଛି, ମାନେ ଆଣିଲେ ପିଆଜ ପକେଇବି, ସେଥିପାଇଁ ଅନେଇଛି, ମାର୍କେଟ ଯାଇଛନ୍ତି। ଆଉ କଞ୍ଚା ଲଙ୍କା, ଧନିଆ, ଆଉ ସେତିକି ମସଲା ପାଇଁ। ଆଉ ଚିକେନ୍ ଆସିଛି ଅଧା କିଲୋ, କାରଣ 2 ଜଣ ଖାଇବେ। ଆଉ ପରିବା ସବୁ ଏଠି ଗଦା ହେଇଛି, ହାଟରୁ ପରିବା ଆସିଛି। ଭେଣ୍ଡି, ଜହ୍ନି, କଖାରୁ, ଆଳୁ, ଏଇଟା ଗୁଆଁର, ଲେମ୍ବୁ ଆଉ ଗାଜର, ବାସ୍ ଏତିକି ଆସିଛି ପରିବା। ବର୍ତ୍ତମାନ ଚିକେନ୍ କଲେ ଶୀଘ୍ର କଲେ ହବି ଧରିକି ଯିବେ ଆଉ ବାପା ଖାଇବେ। ତ ଆଳୁ ବି ଏଠି ଧୋଇବା ପାଇଁ ଟିକେ ବତୁରେଇ ଦେଇଛି, କାରଣ ମାଟି ଲାଗିଥାଏ ଆଳୁରେ। ସେଥିପାଇଁ ଆଣିଲେ ଚଟାପଟ ପିଆଜ କାଟିକି କରିବା ଆଉ ମସଲା ଟିକେ। ଆଉ ଆମେ ରେଡ଼ି କରିଦେଇଥାଉ ଚିକେନ୍ ଫିକେନ୍ ଧୁଆ ଧୁଇ କରିକି ହେଇଯିବ ଆସିଲେ, ଆଉ ଅଧଘଣ୍ଟା ତ ଲାଗିବ ସମୟ। କାମ ବର୍ତ୍ତମାନ ସରିଲା ଆଉ ଚିକେନ୍ ଅଲରେଡ଼ି କରିକି ଧୁଆଧୁଇ କରିକି ସବୁ କ୍ଲିନ୍। ଦେଖନ୍ତୁ ବାସନ ମଜା ହେଇଛି, ରୋଷେଇ ଘରେ ସବୁ କ୍ଲିନ୍ ହେଇଛି। ଆଉ କ'ଣ ଏମିତି କାମ ବାସ୍ ଖାଲି ଉଲି ରହିବ। ପରିବା ସବୁ ତ ସଜାଡ଼ି ସାରିଲିଣି, ଖାଲି ଆଳୁ ଉଲି ଆସିଛି ଆଉ ଭେଣ୍ଡି ସେଗୁଡ଼ା ଟିକେ ବୁଢ଼ା ବାହାରିଲା, ତାକୁ କାଟି ଦେଇଛି, ଖଟା କରିଦେବା ଏତିକି। ରୋଷେଇ ଘର ତ କ୍ଲିନ୍ ହେଇଯାଇଛି, ସବୁ କ୍ଲିନ୍ ଫ୍ଲିନ୍ ହେଇଯାଇଛି। ଏବେ ଯିବା ଟିକେ ଅଳିଆ ପକେଇକି ଆସିଲେ ଖାଇବା। ମୋର ଏତେବେଳୁ ଖିଆ ନାହିଁ, 12:15 ହେଇଯିବ। ହବି ସେ ତାଙ୍କର ଖାଇକି ଏକାଥରେ ଗଲେ ଭାରି, କାରଣ ଗଲେ ଭାରି ଖାଇକି ଗଲେ ଭାରି। ଆଉ ଚିକେନ୍ ଆଉ ମୋ ପାଇଁ ହେଇଛି କ'ଣ କଲେ, ତାଙ୍କ ପାଇଁ ତ ଚିକେନ୍ ହେଲା, ମୋ ପାଇଁ ଶାଗ, ଛୁଇଁ ଭଜା ଆଉ ସଜ ପଖାଳ। ମୁଁ ପଖାଳ ତ ଖାଇବି, ସେତିକି ହେଇଛି। ଆଉ ଭେଣ୍ଡି ଯେଉଁ ଫ୍ରେଶ୍ ଭେଣ୍ଡି ଅଛି ତାକୁ ପୋଡ଼ାପୋଡ଼ି କରିକି ଚକଟା ଚକଟି କରିଦେବା ଆଉ ଏମିତି। ଆଉ କ'ଣ ହଉ, ଆଉ କ'ଣ ଅଳିଆ ଫଳିଆ ପକେଇକି ଆସି ତାପରେ ଯାହା। ଏଇଟା ଆକ୍ଚୁଆଲି ମୁଁ ପ୍ରେସର୍ କୁକର୍ରେ କରିଥିଲି। ମୁଁ କେବେ ବି ପ୍ରେସର୍ କୁକର୍ରେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ପ୍ରେସର୍ କୁକର୍ରେ କରିଛି। ଆଉ ମାନେ ସେତେ ସମୟ ନଥିଲା କିଛି ଭିଡ଼ିଓ କ୍ଲିପ୍ ଧରିବି ଦେବା ପାଇଁ, କାରଣ ହବି ପହଞ୍ଚେଇଲେ ଜିନିଷ ସବୁ 11:30ରେ ଆଉ ମୁଁ 12ଟା ଭିତରେ କରିକି ଦେଲି। ସେଇଥିପାଇଁ ପ୍ରେସର୍ କୁକର୍କୁ ମାନେ ଆପଣେଇଲି, ମାନେ ପ୍ରେସର୍ କୁକର୍ରେ ଭାବିଲି କରେ, କିନ୍ତୁ କେବେ ବି ଚିକେନ୍ ଆଜି ପର୍ଯ୍ୟନ୍ତ କେବେ ବି ଚିକେନ୍ ମୁଁ ପ୍ରେସର୍ କୁକର୍ରେ କେବେ ବି କରିନଥିଲି। ଆଜି ମାନେ ବାହାଘର ପରେ କିମ୍ବା ପୂର୍ବରୁ ଯେତେ ଦିନରୁ ମୁଁ ରୋଷେଇ ଶିଖିଲିଣି, ଚିକେନ୍ କରି ଶିଖିଲିଣି, ମୁଁ କେବେ ବି ପ୍ରେସର୍ କୁକର୍ରେ କରିନଥିଲି। ଆଜି ଫାଷ୍ଟ ଟାଇମ୍। କେମିତି ଟେଷ୍ଟ କ'ଣ ମୁଁ ତ କହିପାରିବିନି, ଆଉ ଅନ୍ୟମାନେ ଖାଇଲେ ମାନେ କହିପାରିବେ। ମୁଁ କେବେ ପ୍ରେସର୍ କରିକି ନିଜେ ଖାଇନି। ଆଉ ଆମର ଭାଇ ଘର କରନ୍ତି ପ୍ରେସର୍ କୁକର୍ରେ, ଆଉ ଖାଇଛି, ଭଲ ଲାଗେ, ସେମିତି ଜଣାପଡ଼େନି ପ୍ରେସର୍ କୁକର୍ ହେଇଛି ବୋଲି। ତେଣୁ କରିକି 12ଟା ଭିତରେ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ହବି ସେ ତାଙ୍କର ଖାଇଲେ ଆଉ ନେଇକି ଗଲେ। ଯେହେତୁ ଶୀଘ୍ର ନେଲେ ବାପା ମାନେ ଆକ୍ଚୁଆଲି ଖାଇବେ, ଆଉ ଖାଇବା ପରେ ନେଲେ ଲାଭ କ'ଣ, ସେଥିପାଇଁ ପ୍ରେସର୍ କୁକର୍ରେ କରିଦେଲେ। ଆଉ ଭିଡ଼ିଓ ଆକ୍ଚୁଆଲି ନେବା ପାଇଁ ସମୟ ହିଁ ନାହିଁ, ସେଇଟା ମୁଁ ବାରମ୍ବାର କହୁଛି, ମୋତେ ସମୟ ହିଁ ନଥିଲା। କାରଣ ଅଧଘଣ୍ଟା ଭିତରେ ମସଲା ବାଟିକି, ପିଆଜ ବି ମେନ୍ କଥା ହେଲା ପିଆଜ ସରିଥିଲା, ତା ପୂର୍ବରୁ ନହେଲେ ମୁଁ ମସଲା ବାଟି ଦେଇଥାନ୍ତି। ପିଆଜ ମାର୍କେଟ ଯାଇଥିଲେ, ଆଣି ସାରିଲା ପରେ ମାନେ ଟାଇମ୍ ହେଲା 11:30, 11:30ରୁ ଷ୍ଟାର୍ଟ କଲି, ପିଆଜ ଭାଜିଲି, ଆଡ଼େ ମସଲା କଲି, ତେଣୁ 12ଟା ଭିତରେ ଖତମ। ହବି ବି 12ଟା ଭିତରେ ହିଁ ଖାଇକି ଗଲେ, ମାନେ ସେ କଷାରୁ ବାହାର କରିକି ଖାଇଦେଇ ଗଲେ। ତାପରେ ମୁଁ ଝୋଳ କଲି, କାରଣ ବାପା ଟିକେ ଝୋଳ ଭଲ ପାଆନ୍ତି। ତେଣୁ ଏମିତି ଆଉ ବହୁତ ବିଜି ବିଜିରେ ସକାଳଟା ପଳେଇଲା, ଭିଡ଼ିଓ ବି କରିପାରିଲିନି। ଆଉ ଏବେ କାମ କ'ଣ କଲି, ଅଳିଆ ପକେଇ ଆସି ସାରିଲା ପରେ ଆଳୁ ଉଲି ସବୁ ତା ଷ୍ଟାଣ୍ଡ ସବୁ ଝାଡ଼ାଝୁଡ଼ି କରିକି, ବହୁତ ଦିନ ଝାଡ଼ାଝୁଡ଼ି କରିନଥିଲି, ତାକୁ ଝାଡ଼ାଝୁଡ଼ି କରିକି ତାକୁ ସାଇଜରେ ରଖିଦେଲି। ରସୁଣ ଏମିତି ସାଇଜରେ ରଖି ପେପର୍ ଆଉ ଟିକେ ଷ୍ଟାଣ୍ଡରେ ପକେଇଦେଇ, ତାପରେ ସେଇ ଜାଗାକୁ ପୁଣି ଡଷ୍ଟ ଫଷ୍ଟ ହେଇଥିଲା, ଧୁଆଧୁଇ କଲି। ଏମିତି କାମ ଚାଲିଛି। ଆଉ ଟାଇମ୍ ଆସିକି 1 ହେଲାଣି, ଖାଇବା। ଆଉ ଖରାଦିନ ତ ବେଶୀ ଡେରି ଯାଏ ରହିଲେ କିଛି ଲାଭ ନାହିଁ, କାରଣ ଖାଇକି ଟିକେ ସମୟ ରେଷ୍ଟ କଲେ 3ଟା ବେଳକୁ ବହୁତ ଜୋରେ, 2ଟା 3ଟା ବେଳକୁ ବହୁତ ଜୋରେ ଗରମ ହେଉଛି। ମାନେ ଏଇ ବେଶୀ 3ଟା 4ଟା ଏଇ ଟାଇମ୍ ହିଁ ବେଶୀ ଗରମ ହେଉଛି। ଆଜି କିନ୍ତୁ ଗରମ ଜଣାପଡ଼ୁନି, ସେଥିପାଇଁ ମୁଁ ଆଜି ଲୁଗା ପିନ୍ଧିଛି, ମାନେ ଗରମ ଆକ୍ଚୁଆଲି ଜଣାପଡ଼ୁନି, ଉପରେ ଫ୍ୟାନ୍ ଲଗେଇକି ରହିଯାଉଛି। ତେଣୁ କ'ଣ?
ଲଗେଇଦିଅ ମା। ମେହେନ୍ଦି।
କ'ଣ ପାଇଁ? କ'ଣ ଫଙ୍କସନ୍ ଅଛି? କ'ଣ ଅଛି?
ଡ୍ୟାନ୍ସ କରିବେ ସ୍କୁଲରେ।
ଡ୍ୟାନ୍ସ କରିବ?
ଡ୍ୟାନ୍ସ କରିବା ବଢିଆ, ମାନେ ତାକୁ ଏଡେ ଏଡେ ପୁରା ପ୍ରାଇଜ।
ପାଇଛି।
ଆମର ମୋର
ପିଆଇଛି ପିଆଇଛି।
ପ୍ରାଇଜ।
ଓହୋ।
ମୋ ମମିର ଗୋଟେ ସାଙ୍ଗ ସେ ଜିତିଥିଲେ ଯେ, ସେମାନେ ଆଣ୍ଟି ଜିତିଥିଲେ ଯେ ଏଡେ ଏଡେ ପ୍ରାଇଜ ମାନେ।
ଓହୋ। ତମେ ଡ୍ୟାନ୍ସ କରିବ ଯେ? କେବେ ତମର ପ୍ରୋଗ୍ରାମ ଅଛି?
ମାନେ ପ୍ରୋଗ୍ରାମ।
ପ୍ରୋଗ୍ରାମ କେବେ ଅଛି?
କେବେ ଜାଣିନି।
ଉଫ୍, କି ଆଟିଚ୍ୟୁଡ! ଯାହା କୁହ କୁହ, ଆମ ଦିଶାର ଭଲ ଆଟିଚ୍ୟୁଡ।
ପିଉ ଦିଦି ହବ ମା, ଆଉ ମୋ ଦିଦି ହବ ବାପା, ଆଉ ମୁଁ ହେବି ଛୁଆ। ଏଇ ଏମିତି ହେଲା ପ୍ରୋଗ୍ରାମ, ତ ସେଥିପାଇଁ ପ୍ରୋଗ୍ରାମ ଅଛି ଭିଡ଼ିଓ ମୁଁ
ହଉ, ଚାଲ ଚାଲ ଚାଲ, ଉପରକୁ ଚାଲ। ଆସିଛି ଗୁପଚୁପ। ଗୁପଚୁପ ଗୁପଚୁପ, ଆସନ୍ତୁ, କିଏ କିଏ ଗୁପଚୁପ ଖାଇବେ? ହବି ଗାଁରୁ ଏବେ ଆସିଛନ୍ତି, ଆଉ ଫୋନ୍ କରିଥିଲି ଗୁପଚୁପ ଆଣିବା ପାଇଁ। ଟେଷ୍ଟି ଟେଷ୍ଟି ଗୁପଚୁପ, ଆସନ୍ତୁ, କିଏ କିଏ ଖାଇବେ? ଖିଆଇବେ ଏମିତି ପୁରା ଡୁବି ଡୁବି ପାଣି। ବେଶୀ ବେଶୀ ପାଣି। ଏମିତି ଡୁବେଇ ଡୁବେଇ।
ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଦଉନି।
ତମ ଗୁପଚୁପ ମୋର କଲି। ଖଟା ପାଣି ଏତେ ଟେଷ୍ଟ ଲାଗୁଛି, ମାନେ ପାଟିଟା ବୁଡ଼େଇକି ଖାଇଦେବାକୁ ଇଚ୍ଛା ହଉଛି। ମୋର ସରିଲା, ଏବେ ଭିଡ଼ିଓ କଲୁ ନା ଆଉ ଅଛି।